ଏବେ ମୁଁ ଅଛି ଆମ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କୋଣାର୍କ ମନ୍ଦିର ପାଖରେ, ଯାହାକୁ ଗଙ୍ଗବଂଶର ରାଜା ନାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଦେଖିପାରୁଥିବେ, ସେପଟ ସାଇଡ଼୍ କୋଣାର୍କ ମନ୍ଦିର ଅଛି। ତ ବିଶୁ ମହାରଣା ଆଉ 1200 ବଢ଼େଇଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ এই ମନ୍ଦିରଟା ତିଆରି ହେଇଥିଲା। ତ ଦୀର୍ଘ 12 ବର୍ଷ ସମୟ ଲାଗିଥିଲା ଏ ମନ୍ଦିରକୁ ତିଆରି କରିବା ପାଇଁ। ତ ମନ୍ଦିରଟା କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ଏହାର ମୁଣ୍ଡିକୁ ମରାଯାଇ ପାରୁନଥିଲା। ତେଣୁ ବିଶୁ ମହାରଣାଙ୍କର ପୁଅ ଧରମା ଏହାର ମୁଣ୍ଡି ମାରିଥିଲେ। ଆଉ ମୁଣ୍ଡି ମାରିସାରିଲା ପରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏବେ ତ ଆପଣ ଜାଣିଥିବେ, ସମୁଦ୍ର ଏଇଠୁ 4 କିଲୋମିଟର ଦୂରରେ ଅଛି, ଚନ୍ଦ୍ରଭାଗା ଏଇଠୁ 4 କିଲୋମିଟର ପଡ଼ୁଛି। ତ ସେତେବେଳେ ସମୁଦ୍ର ଏଇ ମନ୍ଦିରର ପାଖରେ ଥିଲା। ତ 1200 ବଢ଼େଇଙ୍କ ଜୀବନକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଧରମା ସେ ମନ୍ଦିରର ଉପରୁ ଡେଇଁକି ନିଜର ଜୀବନ ତ୍ୟାଗ କରିଥିଲା। ଏବେ ମୁଁ କୋଣାର୍କ ମନ୍ଦିର ଚାରିପଟେ ବୁଲୁଛି। ଦେଖନ୍ତୁ, କେତେ ସଂଖ୍ୟକ ଲୋକ ଆସିଛନ୍ତି ଆଜି ବୁଲିବା ପାଇଁ। ତ ସବୁ ବିଦେଶରୁ ବହୁତ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ। ଏହାର ନିଖୁଣ କାରୁକାର୍ଯ୍ୟ ହେଇଛି, ତା ଦେଖିକି ପୁରା ବିମୋହିତ ହେଇଯାଉଛନ୍ତି। ତ ଆମର କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବି କୁହାଯାଏ। ତ ପ୍ରାୟ 12 ବର୍ଷ ସମୟ ଲାଗିଥିଲା ଏ ମନ୍ଦିରକୁ ତିଆରି କରିବା ପାଇଁ। ତ ଆପଣ ଯଦି ଏହାର କାରୁକାର୍ଯ୍ୟ ଦେଖିବେ, ପୁରା ନିଖୁଣ ଭାବରେ ତିଆରି କରାଯାଇଛି।